ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶ୍ରୀ ଗୁରୁ ମହିମା ଶରଣ। ମହିମା ବାସ୍ତୁ ସେବା ୟୁଟ୍ୟୁବ ଚ୍ୟାନେଲ ମାଧ୍ୟମରୁ ଆପଣଙ୍କୁ ସ୍ୱାଗତ ଜଣାଇ ଆଜି ଆରମ୍ଭ କରୁଛି ବିଶ୍ୱଗୁରୁ ମହିମା ଗୋସାଇଙ୍କର ଆବିର୍ଭୂତ ବିଷୟରୁ କିଛି ବିଷୟ। ଏହି ବିଷୟକୁ ବ୍ରହ୍ମଲୀନ କ୍ଷେତ୍ରବାସୀ ବାବା ତାଙ୍କ ସତ୍ୟ ମହିମା ଧର୍ମ ଉପଦେଶାମୃତରେ ପ୍ରକାଶ କରିଛନ୍ତି। ଏହି ବିଷୟ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ମୋର ଅନୁରୋଧ, ଯେଉଁମାନେ ପ୍ରଥମ କରି ଏହି ଚ୍ୟାନେଲକୁ ଆସିଛନ୍ତି ସେମାନେ ଗୋଟିଏ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆମର ଏହି ଚ୍ୟାନେଲରେ ଯେଉଁ ସମୟରେ ଭିଡ଼ିଓ ଅପଲୋଡ଼ ହେବ ପ୍ରଥମ କରି ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ପୂର୍ବ ଅଧ୍ୟାୟରୁ ମୁଁ କହିଛି, ସ୍ୱାମୀ ସ୍ତ୍ରୀକୁ ଧର୍ମ ନେବା ସକାଶେ କହିଲେ, ସ୍ତ୍ରୀ କିନ୍ତୁ ତହିଁରେ ଅରାଜି ଥିଲେ ଓ କହିଲେ, ମୋତେ ଆଗେ ଧର୍ମ ବିଷୟରେ କୁହ, ମୁଁ ଯଦି ମୋ ମନକୁ ପାଇବ ମୁଁ ତେବେ ମୁଁ ସେ ଧର୍ମ ନେବି, ନଚେତେ ମୁଁ ନେବି ନାହିଁ କି ମୋ ପିଲାଙ୍କୁ ମଧ୍ୟ ଧର୍ମ ଦିଆ କରାଇବି ନାହିଁ। ହଁ, ଆଉ ଗୋଟିଏ କଥା, ସାଧାରଣତଃ ଗାଁ ଗହଳି ମାନଙ୍କରେ ବାପା ମାଙ୍କୁ ପିଲାମାନଙ୍କର ନାମକୁ ଯୋଡ଼ି ସମ୍ବୋଧନ କରନ୍ତି ବା ଡାକନ୍ତି। ଏହାଙ୍କର ଏକମାତ୍ର ପୁତ୍ର ନରୋତ୍ତମ ବୋଲି ଅଛି, ଡାକ ନାମ ତାର ନୀର। ଏଣୁ ବାପା ମାଙ୍କୁ ନୀର ବାପା ଓ ନୀର ମା ବୋଲି ଡାକନ୍ତି। ନୀର ମାଙ୍କର ପ୍ରଶ୍ନରେ ନୀର ବାପା ଉତ୍ତର ଦେଲେ। ନୀର ମା କହିଲେ, ସତ୍ୟ ମହିମା ଧର୍ମ ବୋଲି ତମେ କହୁଛ, ସେ ସତ୍ୟ ମହିମା ଧର୍ମର ପ୍ରତିଷ୍ଠାତା ଗୁରୁ କିଏ ସେ ଥିଲେ? ନୀର ବାପା କହିଲେ, ସତ୍ୟ ମହିମା ଧର୍ମର ପ୍ରତିଷ୍ଠାତା ଗୁରୁ ହେଉଛନ୍ତି ବିଶ୍ୱ ପୂଜ୍ୟ ବିଶ୍ୱଗୁରୁ ପ୍ରବୃଦ୍ଧ ମହିମା ଗୋସାଇଁ। ନୀରମା ସେଠୁ କହିଲେ, ସେ କଣ ଠାକୁର ଯେ ଆମେ ତାଙ୍କୁ ପୂଜା କରିବା? ନୀର ବାପା କହିଲେ, ସେ ସାମାନ୍ୟ ଠାକୁର ନୁହନ୍ତି କି ସାମାନ୍ୟ ଦେବତା ମଧ୍ୟ ନୁହନ୍ତି। ଆମେମାନେ ଯେଉଁ କାଠ ପଥରକୁ ପୂଜା କରୁଛନ୍ତି ସେପରି ମଧ୍ୟ ସେ ନୁହନ୍ତି, କିମ୍ବା ଜପ ତପ କରୁଥିବା ମୁନି ଋଷି ମଧ୍ୟ ତାଙ୍କ ସମକକ୍ଷ ନୁହନ୍ତି। ସେ ସ୍ୱୟଂ ସୃଷ୍ଟିକର୍ତ୍ତା ଈଶ୍ୱର ପୁରୁଷ। ନୀରମା କହିଲେ, ସେ ତ ଆମରି ପରି ଜଣେ ରକ୍ତ ମାଂସଧାରୀ ମନୁଷ୍ୟ, ତେବେ ତାଙ୍କର ପିତାମାତା କିଏ? ତାଙ୍କର ଘର କେଉଁଠି? ସେ କିପରି ଜନ୍ମ ହୋଇଥିଲେ? ନୀର ବାପା ଉତ୍ତର ଦେଲେ, ସେ ହେଉଛନ୍ତି ସର୍ବଶକ୍ତିମାନ ଇଚ୍ଛାମୟ ପୁରୁଷ। ସେ ଯାହା ଇଚ୍ଛା କରିବେ ତାହା ହିଁ ସେ କରିପାରିବେ। ଏଣୁ ତାଙ୍କର କୌଣସି ପିତାମାତା ନାହାନ୍ତି। ସେ ମହାଶୂନ୍ୟରୁ ସ୍ୱଶକ୍ତି ବଳରେ ଅଯୋନି ସମ୍ଭୂତ ହୋଇ ପ୍ରବୃଦ୍ଧ ନାରାୟଣ ସ୍ୱରୂପ ଧାରଣ କରି ଆବିର୍ଭୂତ ହୋଇଥିଲେ। ନୀରମା ପୁଣି ପ୍ରଶ୍ନ କଲେ, ସେ ଯଦି ଈଶ୍ୱର ପୁରୁଷ ତେବେ ଶରୀର କାହିଁକି ଧାରଣ କଲେ? ନୀର ବାପା ଧୀର ସ୍ଥିର ଭାବରେ ଉତ୍ତର ଦେଲେ, ଯେଉଁ ସମୟରେ ପୃଥିବୀ ଅଧର୍ମ ଘଟିଗଲା, ସେ ଅଧର୍ମ ବିନାଶ କରିବା ସକାଶେ, ସତ୍ୟ ଧର୍ମ ସଂସ୍ଥାପନା କରିବା ସକାଶେ, ସାଧୁ ଭକ୍ତମାନଙ୍କର ପରିତ୍ରାଣ ଏବଂ ଧରଣୀର ଭାର ଉଶ୍ୱାସ କରି ବ୍ରହ୍ମାଣ୍ଡ ରକ୍ଷା କରିବା ହେଉଛି ତାଙ୍କ ଆବିର୍ଭାବର ମୂଳ ଲକ୍ଷ୍ୟ। ସେ କେବଳ ଏବେ ନୁହେଁ, ସୃଷ୍ଟି ଆରମ୍ଭରୁ ଏହିପରି ନାନା ରୂପ ନେଇ ଅବତୀର୍ଣ୍ଣ ହୋଇ ବ୍ରହ୍ମାଣ୍ଡରେ ଶାନ୍ତି ସ୍ଥାପନ କରିଛନ୍ତି। ଏହି ବିଷୟମାନ ଆମର ପୁରାଣ ଶାସ୍ତ୍ର ମାନଙ୍କରେ ଉଲ୍ଲେଖ ଅଛି। ଭାଗବତ ଗୀତାରେ ଦ୍ୱାପର ଯୁଗରେ ଅର୍ଜୁନକୁ ଶ୍ରୀକୃଷ୍ଣ ମଧ୍ୟ କହିଥିଲେ, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମ ଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହମ୍, ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାಂ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଯେତେବେଳେ ହୁଏ ଧର୍ମେ ଗ୍ଲାନି ଉପସ୍ଥିତ, ଅଧର୍ମ ହୁଅଇ ଜଗତରେ ସଞ୍ଚାରିତ, ଆମ୍ଭେ ମାୟା ବଳେ ସେହି ସେହି ସମୟରେ ଜନ୍ମ ଲାଭ କରୁ ପାର୍ଥ ଜଗତ ମଧ୍ୟରେ। ସାଧୁମାନଙ୍କ ପରିତ୍ରାଣ, ଅସାଧୁମାନଙ୍କ ନିଧନ, ଧର୍ମ ସ୍ଥାପନ ଅନୁରାଗେ ଜନମି ଥାଉ ଯୁଗେ ଯୁଗେ। ନୀରମା ପୁଣି ପ୍ରଶ୍ନ କଲେ, ସେ ଯଦି ଅବ୍ୟକ୍ତ, ଅଣାକାର, ସର୍ବବ୍ୟାପୀ, ଯାହାଙ୍କର ରୂପ ରେଖ ଚିହ୍ନ ବର୍ଣ୍ଣ କିଛି ନାହିଁ, ତେବେ ସେ କିପରି କ୍ଷୁଦ୍ର ଭୌତିକ ଶରୀରରେ ଆବଦ୍ଧ ହୋଇ ମାୟା କଳେବର ଧାରଣ କଲେ? ନୀର ବାପା କହିଲେ, ସେ ଯେଉଁ ଅନିତ୍ୟ ମାୟା କଳେବର ଧାରଣ କରିଥିଲେ ତାହା ଅବ୍ୟକ୍ତ କିମ୍ବା ଅଣାକାର ନୁହେଁ। ତାଙ୍କର ଗୁଣ କର୍ମ ସ୍ୱଭାବକୁ ନେଇ ଈଶ୍ୱର ପୁରୁଷ ବୋଲି ସ୍ଥିର କରାଯାଇଛି। ଏଣୁ ସେ ଯେଉଁ ବିଶୁଦ୍ଧ ଜ୍ଞାନମୟ ଚୈତନ୍ୟ ଆତ୍ମାକୁ ଧାରଣ କରିଥିଲେ ତାହା ହିଁ ସର୍ବବ୍ୟାପୀ ବା ପରମବ୍ରହ୍ମ। ନିରମା କହିଲେ, ତାଙ୍କର ଗୁଣ କର୍ମ ସ୍ୱଭାବ କିପରି ଥିଲା କି? ନୀର ବାପା କହିଲେ, ତାହା ଅତି ଅଲୌକିକ, ଯାହାକି ଦେବ ଅସୁର ମାନବଙ୍କୁ ଅଗୋଚର। ନିରମା କହିଲେ, ଆମ ଦେଶରେ ତ ଇନ୍ଦ୍ରଜାଲ ବିଦ୍ୟା ଦ୍ୱାରା ଗୁଣି ଗାରେଡ଼ିଆ ଲୋକମାନେ ବହୁ ଆଶ୍ଚର୍ଯ୍ୟ ରକମର ଜିନିଷ ଦେଖାଉଛନ୍ତି। ଆହୁରି ମଧ୍ୟ କେତେ ତନ୍ତ୍ର ସାଧକ ଅଛନ୍ତି, ମହାବିଦ୍ୟା ସାଧନ କରି ଅତି ଅଲୌକିକ ଭାବ ପ୍ରକାଶ କରାଉଛନ୍ତି। ତେବେ ସେମାନଙ୍କୁ କଣ ଈଶ୍ୱର ପୁରୁଷ ବୋଲି କୁହାଯାଇ ପାରିବ କି? ନୀର ବାପା କହିଲେ, ଶୁଣ, ଇନ୍ଦ୍ରଜାଲ ବିଦ୍ୟା ଦ୍ୱାରା ଯାହାକି ଆଶ୍ଚର୍ଯ୍ୟ ଘଟଣାମାନ ସେମାନେ ଦେଖାନ୍ତି ତାହା କ୍ଷଣସ୍ଥାୟୀ ଓ ଚକ୍ଷୁ ବନ୍ଧନ। ଏହି ପ୍ରକାର କରି ସେମାନେ ଶୂନ୍ୟରୁ କୁଢ଼ କୁଢ଼ ସୁନା ରୂପା ଟଙ୍କା ଜମା କରି ଦିଅନ୍ତି। ତେବେ କୁହ ତ, ସେ ଯଦି ଏତେ ସୁନା ରୂପା ଟଙ୍କା ଜମା କରିପାରନ୍ତି, କୁଢ଼ କୁଢ଼ କରିଦିଅନ୍ତି, ତଥାପି ଧୁମଧୁମା ଦ୍ୱିପହର ସମୟରେ ଗାଁ ଦାଣ୍ଡର ତତଲା ବାଲିରେ କାହିଁକି ସେ ଖେଳ ଦେଖାନ୍ତି? ପୁଣି ଖେଳ ସମୟରେ, ଖେଳ ସରିବାର କିଛି ସମୟ ପୂର୍ବରୁ ଗୋଟିଏ ଡବା ଧରି ସମସ୍ତଙ୍କୁ ପଇସା ମାଗନ୍ତି। ସେ ଯେଉଁ ଟଙ୍କା ସୁନା ପଇସା ବାହାର କଲେ ସେଥିରେ ତ ସେମାନେ ଚଳିଯାଆନ୍ତେ, ପୁଣି ଭିକାରୀ ପରି ଭିକ ମାଗୁଛନ୍ତି କାହିଁକି? ଏହା ସବୁ ମିଥ୍ୟା ମାୟାଜାଲ ଦ୍ୱାରା କରାଇ ପାରୁଥିଲେ, ତାହା ହେଉଛି କ୍ଷଣସ୍ଥାୟୀ। ଆହୁରି ଦେଖିବ, ଠିକ ଖେଳର ଶେଷ ଭାଗରେ ଗୋଟିଏ କୁନି ପିଲାକୁ ଗୋଟିଏ କଳା ଚାଦର ଢଙ୍କାଇ ଦେଇ ତାର ବେକଟିକୁ କାଟି ଦେଉଥିଲେ, ପୁଣି ଖେଳ ଶେଷରେ ଯୋଡ଼ି ଦେଉଥିଲେ। ଯଦି ସେମାନେ ମଲା ମଣିଷକୁ ପୁଣି ଥରେ ବଞ୍ଚାଇ ଦେଇ ପାରୁଛନ୍ତି, ତେବେ ବହୁତ ସ୍ଥାନରେ ତ ରାସ୍ତା ଦୁର୍ଘଟଣା ଘଟି ବହୁ ଲୋକ ମୃତ୍ୟୁ ହେଉଛନ୍ତି, ସେମାନଙ୍କୁ ତ ବଞ୍ଚାଇ ଦେଇପାରନ୍ତେ। ସେମାନଙ୍କୁ ଯଦି ବଞ୍ଚାଇ ଦେଇପାରନ୍ତେ, ସରକାରଙ୍କର ବୀମା ଅର୍ଥ ହଜାର ହଜାର କୋଟି ବଞ୍ଚିଯାଆନ୍ତା। ନା, ସେମାନେ ତାହା କରିପାରିବେ ନାହିଁ। ଆହୁରି ମଧ୍ୟ ରାମାୟଣରେ ତମେ ଶୁଣିଛ, ରାମ ରାବଣ ଯୁଦ୍ଧ ସମୟରେ ରାବଣ ମାୟାରେ ରାମଚନ୍ଦ୍ରଙ୍କୁ ସୀତାଙ୍କର କଟାମୁଣ୍ଡ ଓ ସୀତା ମାତାଙ୍କୁ ରାମଚନ୍ଦ୍ରଙ୍କର କଟା ମୁଣ୍ଡ ଦେଖାଇ ଭୟଭୀତ କରାଇଥିବା ସମୟରେ ତାହା ମଧ୍ୟ ସତ୍ୟ ନୁହେଁ। ତାହା ସତ୍ୟ ନୁହେଁ ବୋଲି ଜାଣିପାରିଥିଲେ କିଏ ନା ରାମଚନ୍ଦ୍ର। ତାହା ତ କେବେ ସତ୍ୟ ହୋଇପାରି ନଥିଲା। ନୀରମା ପୁଣି ପ୍ରଶ୍ନ କଲେ, ତମେ ତ ଜାଣିଛ ଆମ ନୀରକୁ ଯେତେବେଳେ ଜ୍ୱର ହୋଇଥିଲା, ମାସ ମାସ ଧରି ତାକୁ ଜ୍ୱର ହେଲା। ତାର ଦେହ ସର୍ବଦା ଖଇ ଫୁଟିଲା ପରି ହେଉଥିଲା। ରାତିରେ ବାଉଳି ହେଉଥିଲା, ହେଇ ଆଇଲା ହେଇ ଗଲା ଏହା ସେ କହୁଥିଲା। ଆମ ଗ୍ରାମକୁ ଯେଉଁ ସାଧୁ ବାବା ଆସିଥିଲେ, ସେ ଦଶ ମହାବିଦ୍ୟା ବଳରେ ଆମ ପୁଅକୁ ଭଲ କରିଦେଲେ। ସେ କଥା ତ ମାୟା ନୁହେଁ କି ମିଛ ବି ନୁହେଁ। ନୀର ବାପା କହିଲେ, ହଁ, ଯାହା କହିଲ ତାହା ସତ୍ୟ, ତାହା ମାୟା ନୁହେଁ, କିନ୍ତୁ ଡାହା ମିଛ। ତାଙ୍କର ଆମ ପୁଅ ଭଲ ହୋଇନାହିଁ। ଭଲ ହେଲା କିପରି କହୁଛି ମୁଁ, ଶୁଣ। ମୁଁ ଯେଉଁ ଚିକିତ୍ସା କଲି, ମୋତେ ବୈଦ୍ୟ ମହାରାଜ ଯାହା କହିଥିଲେ ଯେ ବାୟୁର ତାପମାତ୍ରା ବଢୁଛି, ଗରମ ଝାଞ୍ଜି ପବନରେ ଅଂଶୁଘାତ ହେଇଯାଉଛି, ତମ ପୁଅକୁ ଅଂଶୁଘାତ ପରି ଆରମ୍ଭ ହେଉଛି। ବୈଦ୍ୟ କହିଥିଲେ ତାର ଘୋଳା ବିନ୍ଧା ସକାଶେ, ଦେହ ହାତ ଯୋଉ ଘୋଳା ବିନ୍ଧା ହେଉଥିବ, ସେଥି ସକାଶେ ଗୁଳୁଚି ଲଟାରୁ ଖଣ୍ଡେ, ଗୋଲମରିଚ 4-5ଟା, ଅଦା ଟିପେ, ହଳଦୀ ଗୁଣ୍ଡ ଅଧ ଚାମଚେ, ଡାଲଚିନି ଖଣ୍ଡେ, ଜିରା 3ଟା ଆଙ୍ଗୁଳିରେ ଯେତିକି ଆସିବ ଚିମୁଟେ, ଜୁଆଣି ମଧ୍ୟ ସେତିକି, ଗଙ୍ଗ ଶିଉଳି ପତ୍ର 6ଟି କି 7ଟି, ୟାକୁ ସବୁ ଏକାଠି କରି ପାଣିରେ ସିଝେଇ ଦେବ। ତାକୁ ଥଣ୍ଡା କରି ମହୁ ସହିତ ଖାଇବାକୁ ମୁଁ ତାକୁ ଦେଇଥିଲି, ଯାହାଦ୍ୱାରା କି ତାର ମୁଣ୍ଡ ବିନ୍ଧା କମିଗଲା। ଆଉ ଯେଉଁ ନିଶ୍ୱାସ ନେଇପାରୁ ନଥିଲା, ସେଥି ସକାଶେ ମତେ ସେ କହିଥିଲେ ୟୁକାଲିପଟାସ ଗଛର ଅଗିପତ୍ରକୁ ଦଳି ଦେଇ ସଫା କପଡ଼ାରେ ପୂରାଇ ନାକ ପାଖରେ ଦେଇଦେବ, ସେ ନିଶ୍ୱାସ ନେଇପାରିବ। ମୁଁ ତାହା କରିବାରୁ ସେ ମଧ୍ୟ ନିଶ୍ୱାସ ପ୍ରଶ୍ୱାସ ନେବା ଆଣିବା କଲା। ଯେଉଁ ସମୟରେ ତାକୁ ଜ୍ୱର ହେଉଥିଲା, ଅତ୍ୟଧିକ ଜ୍ୱର ହେବା କାରଣରୁ ତାର ମୁଣ୍ଡ ଖରାପ ହେଇଯାଉଥିଲା, ସେ ବାଉଳି ଚାଉଳି ହେଉଥିଲା। ସେଥି ସକାଶେ ବୈଦ୍ୟ ମହାରାଜ ମତେ କହିଥିଲେ, ଯେଉଁ ସମୟରେ ଅଧିକ ଜ୍ୱର ହେବ ତା ମୁଣ୍ଡରେ ଗୋଟିଏ ପାଣି ପଟି ପକାଇବ, ଏହାଦ୍ୱାରା ସେ ବାଉଳି ହବା ବନ୍ଦ ହେଇଗଲା। ତମେ ସେତେବେଳେ ମତେ ପାଗଳ ବୋଲି କହିଲ, କଣ ନା ପିଲାକୁ ଜ୍ୱର ହେଇଛି, ତା ମୁଣ୍ଡରେ ପୁଣି ପାଣି ଗୁଡା ଦଉଛନ୍ତି। ପୁଅ ଆମର ସୁସ୍ଥ ହେଲା କି ନାହିଁ? ଦଶ ମହାବିଦ୍ୟା କରି ଯେଉଁ 5 ଗଉଣୀ ଚାଉଳ ସେ ନେଲା, ତାହା ଆମକୁ ଠକି କରି ନେଲା ନାହିଁ କି? ମା କହିଲେ, ତମେ ଯଦି ଏତେ କଥା ଜାଣିଛ, ମତେ ସେତେବେଳେ କହିଲନି, ମୁଁ ତାଙ୍କୁ ଚାଉଳ ଦେଇନଥାନ୍ତି। ନୀର ବାପା କହିଲେ, ମୁଁ କହିଥାନ୍ତି ଯେ ସେଇ ଯେଉଁ 5 ଗଉଣୀ ଚାଉଳ ସେ ସିନା ଠକିକି ନେଲା, କିନ୍ତୁ ତମେ ତ ଦେଲ, ଦାନ କଲ ତମେ, ତାହା ଏକ ଧର୍ମ କର୍ମ। ଆମ ପୁଅ ବେମାରରେ ପଡ଼ିଛି, ଏଇ ସମୟରେ ଧର୍ମ କଲେ ଧର୍ମର ଫଳ ନିଶ୍ଚିତ ଆମ ପୁଅ ଉପରେ ପଡ଼ିବ। ତେଣୁକରି ମୁଁ ସେ ସମୟରେ ତମକୁ ବାରଣ କଲି ନାହିଁ। ହଠାତ୍ ଏହି ସମୟରେ ବାହାରେ ଗୋଟେ ପାଟିଗୋଳ ଶୁଭିଲା। ନୀରମା କହିଲେ, ହେ ହେ, ରୁହ ରୁହ ରୁହ, ଏ ମାଉସୀ ଘର କାହିଁକି ପାଟିତୁଣ୍ଡ କରୁଛନ୍ତି, ମୁଁ ଆସେ। ଏହା କହି ଝଡ଼ ଭଳିଆ ସେଠାରୁ ଚାଲିଗଲେ। ଆଜି ମୁଁ ଏଇଠାରେ ରହିଲି। ଆସନ୍ତା ଥରକୁ ଏହାର ଅବଶିଷ୍ଟାଂଶ ଦ୍ୱିତୀୟ ଭାଗରେ ବର୍ଣ୍ଣନା କରିବି। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶରଣ ଶରଣ।